ଖରଶ୍ରତା ପ୍ରାକୃତିକ ଝରଣା ଜେଏସ୍ଡବ୍ଲ୍ୟୁ ଲୌହ ଖଣି ଦ୍ୱାରା ସମ୍ପୂର୍ଣ୍ଣ ବନ୍ଦ, ସାଧାରଣ ଜନତା ହନ୍ତସନ୍ତ। ହଁ ଆଜ୍ଞା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡା କାଶିରା ଗ୍ରାମରୁ ସୃଷ୍ଟି ହୋଇଥିବା ପ୍ରାକୃତିକ ଝରଣାଟି ଗଙ୍ଗାଚୁଆ ନାମରେ ପରିଚିତ। କାଶିରାଠାରୁ ଆରମ୍ଭ ହୋଇ ନାରାୟଣ ପଶି ଦେଇ କାର ନଦୀରେ ସଂଯୋଗ କରିଥାଏ ଗଙ୍ଗାଚୁଆଟି। କାଶିରା ନାରାୟଣ ପଶି ଗ୍ରାମର ଲୋକେ ନିୟମିତ ସେହି ଗଙ୍ଗାଚୁଆ ଝରଣା ପାଣିକୁ ପିଇବାଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିଥାନ୍ତି। ଅନ୍ୟପଟେ ବିଭିନ୍ନ ଅନୁଷ୍ଠାନରେ ମଧ୍ୟ ସେହି ପାଣିକୁ ବ୍ୟବହାର କରିଥାନ୍ତି। ଲୋକେ ଖଣି କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଜେଏସ୍ଡବ୍ଲ୍ୟୁ ଖଣି ଖୋଲିବା ପୂର୍ବରୁ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ଗଲା କୁଆଡ଼େ? ଲୋକଙ୍କ ପିଇବା ପାଣି ପାଇଁ ବିଶୁଦ୍ଧ ପାଣି, ସ୍କୁଲ ବସ୍, ମେଡିକାଲ, ଆମ୍ବୁଲାନ୍ସ ନିଯୁକ୍ତି, କୋଇଡା ଅଞ୍ଚଳର ବଡ଼ ମେଡିକାଲ ପରି ବିଭିନ୍ନ ପ୍ରତିଶ୍ରୁତି ଆଦିବାସୀ ଲୋକଙ୍କୁ ଭୁଆଁ ବୁଲାଇବାରେ ଜେଏସ୍ଡବ୍ଲ୍ୟୁକୁ ବେଶ ଜଣା। ଆଦିବାସୀଙ୍କ ପ୍ରତିଶ୍ରୁତି ଏଇ ଝରଣା ସ୍ରୋତକୁ ଖଣି ମାଟିରେ ପୋତି ସମ୍ପୂର୍ଣ୍ଣ ବନ୍ଦ କରିଛି। ତେଣୁ ସ୍ଥାନୀୟ ଲୋକେ ଜେଏସ୍ଡବ୍ଲ୍ୟୁ କମ୍ପାନୀକୁ ଘୋର ନିନ୍ଦା କରୁଥିବା ଚର୍ଚ୍ଚା ଚାଲିଛି। ସୁନ୍ଦରଗଡ଼ କୋଇଡାରୁ ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।